ଆଜିଠୁ ଗଡ଼ିବ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। ଆଇଆର୍ସିଟିସି ପକ୍ଷରୁ ଏହି ଟ୍ରେନ୍ର ଶୁଭାରମ୍ଭ ହେବାକୁ ଯାଉଛି। ନୂଆଦିଲ୍ଲୀରୁ ବାହାରିବାକୁ ଥିବା ଏହି ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ଏବଂ ଐତିହ୍ୟସ୍ଥଳୀକୁ ଯାତ୍ରା କରିବ। ଗସ୍ତ ସମୟରେ ପର୍ଯ୍ୟଟକମାନେ ପୁରୀର ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହ ବାରାଣସୀ, ବୈଦ୍ୟନାଥ ଧାମ ଏବଂ ଗୟା ବୁଲିପାରିବେ। 8 ଦିନିଆ ଏହି ଟ୍ରେନ୍ ଯାତ୍ରାରେ 600 ପର୍ଯ୍ୟଟକ ଅଂଶଗ୍ରହଣ କରୁଥିବା ଜଣାପଡ଼ିଛି। ଟ୍ରେନ୍ ଯାତ୍ରାର ପ୍ରଥମ ରହଣି ବାରାଣସୀ ସହର ହେବ। ପର୍ଯ୍ୟଟକମାନେ ସେଠାରେ କାଶୀ ବିଶ୍ୱନାଥ ମନ୍ଦିର, ଗଙ୍ଗାଘାଟ ଏବଂ ଆରତୀ ସ୍ଥଳ ପରିଦର୍ଶନ କରିବେ। ଏହାପରେ ଟ୍ରେନ୍ଟି ଝାଡ଼ଖଣ୍ଡ ହୋଇ ସିଧା ପୁରୀ ଅଭିମୁଖେ ଯାତ୍ରା କରିବ। ପୁରୀଠାରେ ପର୍ଯ୍ୟଟକଙ୍କ ପାଇଁ ହୋଟେଲରେ 2 ରାତି ରହିବାର ବ୍ୟବସ୍ଥା ହୋଇଛି। ସେମାନେ ପୁରୀରେ ଜଗନ୍ନାଥ ମନ୍ଦିର, ସୁବର୍ଣ୍ଣ ବେଳାଭୂମି, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ମନ୍ଦିରଗୁଡ଼ିକ ଦର୍ଶନ କରିବେ। ପୁରୀ ପରେ ଗୟା ହେବ ଟ୍ରେନ୍ର ଶେଷ ଗନ୍ତବ୍ୟସ୍ଥଳ। ସେଠାରେ ବିଷ୍ଣୁପାଦ ମନ୍ଦିରରେ ଦର୍ଶନ କରିବା ପରେ ପର୍ଯ୍ୟଟକଙ୍କର ଯାତ୍ରା ଶେଷ ହେବ। 8 ଦିନିଆ ଏହି ଯାତ୍ରା ଶେଷ କରି ଟ୍ରେନ୍ଟି ଫେବୃଆରୀ 1ରେ ଦିଲ୍ଲୀରେ ପହଞ୍ଚିବ। ଆଧୁନିକ ଶୈଳୀର ଶୀତତାପ ନିୟନ୍ତ୍ରିତ ରହିଛି ଏହି ପର୍ଯ୍ୟଟକ ଟ୍ରେନ୍। ଏ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା। ନୂଆଦିଲ୍ଲୀରୁ ବାହାରିବ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍, ଗଡ଼ିବ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇ ଓଡ଼ିଶାରେ ପହଞ୍ଚିବ ଏହି ଯାତ୍ରା ଟ୍ରେନ୍ ଏବଂ ବିଭିନ୍ନ ତୀର୍ଥସ୍ଥାନ ଏବଂ ଐତିହ୍ୟ ସ୍ଥଳଗୁଡ଼ିକୁ ଯାତ୍ରା କରିବ ଟ୍ରେନ୍ଟି। ପୁରୀରେ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବେ ପର୍ଯ୍ୟଟକ ଏବଂ ଏହା ସହିତ ପର୍ଯ୍ୟଟକମାନେ ବୁଲିବେ ବାରାଣସୀ, ବୈଦ୍ୟନାଥ ଧାମ ଏବଂ ଗୟା ମଧ୍ୟ ପରିଦର୍ଶନ କରିବେ। 8 ଦିନ ଧରି ବିଭିନ୍ନ ସ୍ଥାନ ବୁଲିବ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। ତେବେ ଟ୍ରେନ୍ରେ ରହିଛି 11ଟି ତୃତୀୟ ଶ୍ରେଣୀ ଏସି କୋଚ୍ ଏବଂ ଏହା ସହିତ ଗୋଟିଏ ପ୍ୟାଣ୍ଟ୍ରି କାର୍ ଏବଂ 2ଟି ଏସ୍ଏଲ୍ଆର୍ ଟ୍ରେନ୍ରେ ମଧ୍ୟ ରହିଛି। ତେବେ ଯାତ୍ରୀଙ୍କ ପାଇଁ ଉନ୍ନତ ଧରଣର ବ୍ୟବସ୍ଥା ମଧ୍ୟ କରାଯାଉଛି। ଶାକାହାରୀ ଖାଦ୍ୟ ଆଧୁନିକ ପାଣ୍ଠିରୁ ନିଜ ନିଜ ସ୍ଥାନରେ ପରିବେଷଣ କରାଯିବ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ କୋଚ୍ରେ ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯିବ। ପ୍ରତ୍ୟେକ କୋଚ୍ରେ ସୁରକ୍ଷା କର୍ମୀମାନେ ସେଠାରେ ଉପସ୍ଥିତ ରହିବେ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ। ତେବେ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ ଆଜିଠୁ ଗଡ଼ିବ। ଆଇଆର୍ସିଟିସି ପକ୍ଷରୁ ମଧ୍ୟ ଟ୍ରେନ୍ର ଶୁଭାରମ୍ଭ ହେବାକୁ ଯାଉଛି। ନୂଆଦିଲ୍ଲୀରୁ ବାହାରିବାକୁ ଥିବା ଏହି ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ଏବଂ ଐତିହ୍ୟ ସ୍ଥଳ ମଧ୍ୟ ପରିଦର୍ଶନ କରିବେ ଯାତ୍ରୀମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏମିତି ଗୋଟେ ଯାତ୍ରା ଟ୍ରେନ୍ ବହୁ ପୂର୍ବରୁ ଚାଲିବାର ଆବଶ୍ୟକତା ଥିଲା ନା?
ନାଇଁ, ନିଶ୍ଚିତ ଭାବରେ ବହୁ ପୂର୍ବରୁ ତ ଥିଲା। ଯାହା ବି ହଉ, ଗୋଟେ ନିର୍ବାଚନ ସମୟ, ଗୋଟେ ନିର୍ବାଚନ ବର୍ଷେ ଥିବାରୁ ଏ କାମ କରାଯାଇଛି। କାହିଁକି ନା ସମସ୍ତ ଆମର ଓଡ଼ିଶା ରାଜ୍ୟରେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଟ୍ରେନ୍ ବାହାରୁଛି ତୀର୍ଥଯାତ୍ରା ପାଇଁ। ଆମେ ଦେଖୁଛୁ ପ୍ରାୟ ଲୋକ 100, ତା ଦେହରେ 100 କେତେ ଜଣ ଯାଉଛନ୍ତି। ଏବେ ପୁରୀରୁ ଗୋଟେ ଟ୍ରେନ୍ ବି ବାହାରିବ, ଖୁବ୍ ଶୀଘ୍ର ବାହାରୁଛି, ଆମର ଏଇ ଜାନୁଆରୀ ଶେଷ ସୁଦ୍ଧା କି ଫେବୃଆରୀ ଫାଷ୍ଟରେ ବାହାରୁଛି ତୀର୍ଥଯାତ୍ରା ପାଇଁ। ତେଣୁକରି ଗୋଟେ ଜିନିଷ ହେଉଛି ଯେ ଯାହା ବି ହଉ, ତୀର୍ଥଯାତ୍ରୀମାନେ ସୁଯୋଗ ପାଇବେ, ଗରିବ ଲୋକମାନେ ସୁଯୋଗ ପାଇବେ ଏସବୁ ତୀର୍ଥଯାତ୍ରା ସେ ଦର୍ଶନ କରିବା ପାଇଁ, ବହୁତ ଭଲ କଥା। ତେଣୁକରି ଗୋଟେ ବଡ଼ ବଡ଼ କଥା କିଛି ନୁହେଁ। କାହିଁକି ନା ଆମେ ୟୁପିଏ ସମୟରେ ଦୀର୍ଘ 10 ବର୍ଷ ୟୁପିଏ ସରକାର ସମୟରେ ପ୍ରତ୍ୟେକ ବର୍ଷ ରେଲୱେରେ ବଜେଟରେ ପ୍ରାୟ ସମୟରେ ପୁରୀ ସହର, ପୁରୀରୁ ରେଳବାଇ ଷ୍ଟେସନରୁ ପ୍ରତ୍ୟେକ ଜାଗାକୁ ଟ୍ରେନର ବ୍ୟବସ୍ଥା ହେଉଥିଲା। 2ଟା 3ଟା ଲେଖେ ପ୍ରତ୍ୟେକ ଜାଗାରୁ ଟ୍ରେନ୍ ଛାଡୁଥିଲା, ନୂଆ ଟ୍ରେନ୍ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଦୀର୍ଘ 9 ବର୍ଷ ଭିତରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଗୋଟିଏ ଟ୍ରେନ୍ ପୁରୀରୁ ଯିବା ଆମେ ନୂଆ ଟ୍ରେନ୍ ଦେଖିପାରିଲୁ ନାହିଁ। ରେଳ ଭଡ଼ା 2 ଗୁଣା ସମ୍ପୂର୍ଣ୍ଣ ଭାବରେ କରିଦିଆଗଲା। ତାପରେ ଆମର ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସିନିୟର ସିଟିଜେନ ଯେଉଁମାନେ 60 ବର୍ଷ ପରେ ଯେଉଁମାନଙ୍କୁ 40% ଛାଡ଼ କରାଯାଉଥିଲା, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦିଆଗଲା। ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଚାଲ ଏବଂ ଆକୁ କରାଯାଇଛି ଯେ ବର୍ତ୍ତମାନ ଭୋଟ ବର୍ଷେ ରହିଲା, ତେଣୁକରି ଏଇ ବ୍ୟବସ୍ଥା କରିବା ପାଇଁ। ତେଣୁକରି ରେଳବାଇରେ ଯେଉଁଭଳି ଭାବରେ ବ୍ୟାପକ ଭାବରେ ଭଡ଼ା ବଢ଼ାଯାଇଛି, ଡବଲ ଭଡ଼ା କରାଯାଇଛି ଏବଂ ଗରିବ ଲୋକଙ୍କୁ ବହୁତ ବାଧୁଛି। ତାପରେ ଯେଉଁମାନେ ଆମେ
ବିନାୟକ ଦାସ ମହାପାତ୍ର, ସିଏ ତ ଗୋଟେ ଅଲଗା ଦିଗ, ରାଜନୈତିକ ଦିଗ, ସେ ଆଙ୍ଗେଲକୁ ଆମେ ଯିବାନି, କିନ୍ତୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଇଏ ଗୋଟେ ବଡ଼ ପଦକ୍ଷେପ ନା ନାହିଁ?
ନାଇଁ, ନିଶ୍ଚିତ ଭାବରେ ଆମେ ମନା, ଆମେ ତ ସ୍ୱାଗତ କରୁଛୁ। ବର୍ତ୍ତମାନ ଏଇ ଟ୍ରେନ୍ ଆହୁରି ବହୁତ ପୂର୍ବରୁ ହେବାର ବ୍ୟବସ୍ଥା କରିବାର ଥିଲା। ତେଣୁକରି ୟାକୁ ଆମେ ଦେଖିଲୁ, ୟାର ସମ୍ପୂର୍ଣ୍ଣ ରାଜନୈତିକ ଗନ୍ଧ ବାରି ହେଇଯାଉଛି ପରା।
ଆମେ ଦେଖିଲୁ ରେଳବାଇ ସଂସ୍ଥା, ଭାରତ ବର୍ଷରେ ଯେଉଁ ରେଳବାଇ ସଂସ୍ଥା ଯେଉଁ 8-9 ବର୍ଷ କାଳ ମାନେ ଶାସନ କଲେ, ୟା ଦେହରେ କୌଣସି ବ୍ୟବସ୍ଥା କରାଗଲା ନାହିଁ। ସବୁ ଜିନିଷକୁ ଡବଲ କରିଦିଆଗଲା ଏବଂ ଆପଣ ଜାଣିଥିବେ ସିନିୟର
କିନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେଉଁମାନେ ତୀର୍ଥଯାତ୍ରୀମାନେ ରହିଛନ୍ତି ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟର ହେଉ, ଯେଉଁମାନେ ଗରିବ ତୀର୍ଥଯାତ୍ରୀ, ଯେଉଁମାନେ ସବୁ ଧାମକୁ ବୁଲି ପାରୁନାହାନ୍ତି, ତୀର୍ଥସ୍ଥାନକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ ନା ନାହିଁ, ଯେଉଁମାନେ ଗରିବ ତୀର୍ଥଯାତ୍ରୀମାନେ ରହିଛନ୍ତି?
ନା, ବଡ଼ ପଦକ୍ଷେପ। ଭାରତ ବର୍ଷରେ 140 କୋଟି ଲୋକ ସଂଖ୍ୟା, ଇଏ 100 କି 150 ଲୋକ ୟା ଦେହରେ ଯିବେ, କେତେ ଲୋକ ୟା ଦେହରେ ଯିବେ? ତେଣୁକରି ଏ ଟ୍ରେନ୍ ଯଦି ନିୟମିତ ଭାବରେ କରାଯାଉ, ଏ ଟ୍ରେନ୍ ସବୁ ସମୟରେ ଯେମିତି ଏଇଭଳିଆ ସୁଯୋଗ ସେବା ଦେବା ପାଇଁ ବ୍ୟବସ୍ଥା କରାଯାଉ। ଆଉ ଖାଲି ଆମେ ଭୋଟ ରାଜନୀତିକି ନେଇକରି ସାଙ୍ଗେ ସାଙ୍ଗେ ଗୋଟେ ଏଇ ବ୍ୟବସ୍ଥା କରିଦେବା, ତାପରେ ଜଗନ୍ନାଥ ଟ୍ରେନ୍ କୁଆଡ଼େ ଗଲାଣି। ତେଣୁକରି ଏସବୁ ଜିନିଷ ଠିକ୍ ନୁହେଁ। ଯାହା କରାଯାଉଛି, ତେଣୁକରି ତାକୁ ସବୁଦିନ ପାଇଁ ଏ ଜିନିଷ କରାଯାଉ ଆଉ ସଦାବେଳେ ସୁଯୋଗ ଦିଆଯାଉ ଯେ ବହୁ ସଂଖ୍ୟାରେ ଟ୍ରେନ୍ କରାଯାଉ, ବହୁତ ଗରିବ ଲୋକମାନେ ଯେମିତି ବିନା ଅର୍ଥରେ, ବିନା ପଇସାରେ ଯେମିତି ସାରା ଭାରତବର୍ଷର ସବୁ ତୀର୍ଥସ୍ଥାନ ବୁଲିପାରିବେ। ତେଣୁକରି ଆମେ ଖାଲି ରାଜସ୍ୱ ନେବା, ଆମେ ଖାଲି ସବୁ ଜିନିଷକୁ ଦରଦାମ ଠୁ ଆରମ୍ଭ
କିନ୍ତୁ ଓଡ଼ିଶା ପାଇଁ ଗୋଟେ ଭଲ ଖବର ନା ନାହିଁ? ସ୍ୱାଗତଯୋଗ୍ୟ ପଦକ୍ଷେପ।
ତେଣୁକରି ଆମେ ଯାହା ଜାଣୁଛୁ, ନାଇଁ, ଆମେ ଭଲ ଖବର କହୁଛୁ। ୟାର ପୂର୍ବରୁ ଆହୁରି ହବା ପୂର୍ବରୁ, ବହୁତ ପୂର୍ବରୁ ହବାର କଥା ଥିଲା। ତେଣୁକରି ଆମେ ରେଳବାଇରେ ସମ୍ପୂର୍ଣ୍ଣ ଯିଏ ରେଳ ବିଭାଗ ଦାୟିତ୍ୱରେ ଅଛନ୍ତି, ଓଡ଼ିଶାର ଜଣେ ଲୋକ ଅଛନ୍ତି, ସେମାନଙ୍କୁ ଜାଣିପାରୁନାହାନ୍ତି କ'ଣ ପାଇଁ ଦ୍ୱିଗୁଣା ଭଡ଼ା ବଢ଼ିଛି, କ'ଣ ପାଇଁ ସିନିୟର ସିଟିଜେନଙ୍କୁ ଉଚ୍ଛେଦ କରାଗଲା, ସେ କିଛି ଜାଣୁନାହାନ୍ତି। ତେଣୁକରି ନୂଆ ଟ୍ରେନ୍ ଗୋଟିଏ ଜଗନ୍ନାଥ ଧାମ ପୁରୀରୁ ବର୍ତ୍ତମାନ ଆଜି 8 ବର୍ଷ ଭିତରେ ଗୋଟେ ନୂଆ ଟ୍ରେନ୍ ଆଜି ପର୍ଯ୍ୟନ୍ତ ବାହାରି ପାଇଲା ନାହିଁ। ତେଣୁକରି ଏଇନେ ଗୋଟେ ଜଗନ୍ନାଥଙ୍କ ନାଁରେ ଗୋଟେ ଟ୍ରେନ୍ ଏବେ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଚାଲ, ୟା ଦେହରେ ଆଉ କୌଣସି ୟା ଦେହରେ ଉଦ୍ଦେଶ୍ୟ ନାହିଁ।
ତେବେ ଆଉ ଅଧିକ ଟ୍ରେନ୍ ଚଳାଚଳ କରିବାର ଆବଶ୍ୟକତା ରହୁଛି କି, ଯେମିତିକି ସାରା ଦେଶରୁ ଯେଉଁମାନେ ରହିଛନ୍ତି ତୀର୍ଥଯାତ୍ରୀମାନେ ପୁରୀକୁ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି?
ନିଶ୍ଚିତ ଭାବରେ। ମୁଁ ପରା କହିଲି ଆପଣଙ୍କୁ।
କୁହନ୍ତୁ।
ତେଣୁକରି ବହୁତ ଆବଶ୍ୟକତା ଟ୍ରେନ୍ ଗୋଟେ। ଶୁଣନ୍ତୁ, ଗୋଟେ ଏବେ ଗୋଟେ 2015ରେ ପୁରୀ ରେଳ ଷ୍ଟେସନକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯାଏ, ତାକୁ ଧ୍ୱଂସ କରିଦିଆଗଲା, ଭାଙ୍ଗି ଦିଆଗଲା। କାହା ପଇସା ଭାଙ୍ଗି ଦିଆଗଲା? ଜନସାଧାରଣଙ୍କ ପଇସାରେ ସମସ୍ତ ଜିନିଷ ତିଆରି ଥିଲା, ଜନସାଧାରଣଙ୍କ ଟ୍ୟାକ୍ସରେ କରାଯାଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକିରି ଥୋଇଦେଲେ। ନା ଆମେ 200 100 କୋଟି ଟଙ୍କାରେ ଏଠି ଅତ୍ୟାଧୁନିକ ରେଳବାଇ ଷ୍ଟେସନ କରିବେ। ରେଳବାଇ ଷ୍ଟେସନ ଅତ୍ୟାଧୁନିକ କ'ଣ କରିବେ? ୟା ଦେହରେ ଯାହାକୁ ଦେବେ ସେ ଲାଭଖୋର କଣ୍ଟ୍ରାକ୍ଟରଠୁ ଆରମ୍ଭ କରିକିରି।
କିନ୍ତୁ ଏଇଭଳି ପଦକ୍ଷେପ ନିହାତି ଭାବରେ ସାରା ଦେଶରେ ମଧ୍ୟ ଓଡ଼ିଶାର ଗୌରବକୁ ଆହୁରି ବଢାଇବ କି ନାହିଁ? ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଅଧିକ ହେବ ବୋଲି ଆପଣଙ୍କୁ ଲାଗୁଛି ନା?
ଶୁଣନ୍ତୁ, ମୁଁ କହୁଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯୋଉ କରାଗଲା, ଆକୁ ନିୟମିତ ଭାବରେ କରାଯାଉ ଏବଂ ବହୁ ସଂଖ୍ୟକ ଟ୍ରେନ୍ କରାଯାଉ। କାହିଁକି ନା ଆମେ 140 କୋଟି ଲୋକ, 100 150 ଲୋକ ତା ଦେହରେ ଯିବା ଆସିବା କରିବେ, କେତେ ଲୋକ ଯିବେ? ତେଣୁକରି ବହୁ ସଂଖ୍ୟାରେ ଆକୁ କରାଯାଉ ଏବଂ ଭାରତବର୍ଷରେ ଯେତେ ସବୁ ବଡ଼ ବଡ଼ ତୀର୍ଥସ୍ଥାନ ଅଛି, ସବୁ ସ୍ଥାନକୁ ଏ ବ୍ୟବସ୍ଥାର ସଂଯୋଗ କରାଯାଉ ଏବଂ କରାଯାଉ।
ଘରୋଇ ପର୍ଯ୍ୟଟନର କେମିତି ପ୍ରଚାର ପ୍ରସାର ହେବ, ବିଶେଷ କରି ଜଗନ୍ନାଥ ସଂସ୍କୃତିର କେମିତି ପ୍ରଚାର ପ୍ରସାର କରାଯାଇ ପାରିବ, ଏଇଭଳି ପଦକ୍ଷେପ ସହିତ ଆପଣଙ୍କୁ କଣ ଲାଗୁଛି ଯେ ଆଉ କଣ ସବୁ ବ୍ୟବସ୍ଥା ହେବାର ଆବଶ୍ୟକତା ରହୁଛି?
ନା, ଆମେ ତ ଜଗନ୍ନାଥଙ୍କ ପ୍ରସାର ପତ୍ର ଯେତେ ହବ ସେତେ ଭଲ। କାହିଁକି ନା ଆମେ ଜାଣିବା ଯେ ଯାହା ବି ହଉ ଜଗନ୍ନାଥଙ୍କ ପ୍ରସାର ସାରା ଭାରତବର୍ଷରେ, ସାରା ବିଶ୍ୱରେ ହେବା ନିହାତି ଭାବରେ ଦରକାର। କାହିଁକିନା ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା, କଳିଯୁଗର ଠାକୁର ଜଗନ୍ନାଥ, ଏସବୁ ଜାଣିବା ସମସ୍ତେ ଦରକାର। ତାଙ୍କର ମହିମା, ତାଙ୍କର ଇଏ, ତାଙ୍କର ସମସ୍ତ ଜିନିଷ ଜାଣିବା ଦରକାର। ତେଣୁକରି ସେ ଜିନିଷ ସମ୍ପୂର୍ଣ୍ଣ ଭାବରେ କମ୍ ହେଇଯାଇଛି। କାହିଁକି ନା ଆମର ଭାରତ ବିଦେଶରେ ଆମର ଇସ୍କନ ଭଳି ସଂସ୍ଥା ସିନା ଆମର ପ୍ରଚାର କରୁଛି, କିନ୍ତୁ ଆମ ନିଜସ୍ୱ ସଂସ୍ଥା ଗୋଟେ ଟିମ୍ କରିକିରି ତାଙ୍କୁ ବାହାର ବିଦେଶକୁ ଛାଡ଼ିକିରି ଜଗନ୍ନାଥଙ୍କର ସ୍କନ୍ଦ ପୁରାଣଠୁ ଆରମ୍ଭ କରିକିରି ଆମର ମାଦଳା ପାଞ୍ଜିଠୁ ଆରମ୍ଭ କରି କ'ଣ କ'ଣ ତଥ୍ୟ, କ'ଣ ମହାପ୍ରଭୁଙ୍କ ମାହାତ୍ମ୍ୟ, ଏ ସବୁ ଜିନିଷ ବଡ଼ ବଡ଼ ପଣ୍ଡିତକୁ ନେଇକିରି ବାହାରେ ନେଇକିରି ତାଙ୍କୁ ବସେଇକିରି ବିଭିନ୍ନ ପ୍ରକାର ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଉପରେ ବହୁତ ଆଲୋଚନା ଚକ୍ର କରିକିରି ବିଶ୍ୱ ପୃଥିବୀ ବାହାରେ ଏସବୁ ଜିନିଷ କରେ। କାହିଁକିନା ସାଧାରଣ ଇସ୍କନ ବାଲା ସିଏ ଜଗନ୍ନାଥଙ୍କୁ ଧରିକିରି ବିଭିନ୍ନ ଯାତ୍ରା ସାରା ପୃଥିବୀରେ ତାଙ୍କର ବ୍ୟବସ୍ଥା କରିଛନ୍ତି। ତେଣୁକରି ଆମେ ଭାରତବର୍ଷ ହଉ କି ଆମ ଓଡ଼ିଶା ହଉ କି ଓଡ଼ିଶା ସରକାର ହଉ, ଏ ବିଷୟରେ କେହି ଧ୍ୟାନ ଦେଉନାହାନ୍ତି। ଜଗନ୍ନାଥଙ୍କର ପ୍ରସାର ପ୍ରଚାର ନିହାତି ହେବା ଅଧିକ ଦରକାର। ଜଗନ୍ନାଥଙ୍କ ଉପରେ ବହୁତ କିଛି ଜାଣିବା ଦରକାର। ଏବେ ଜଣେ ଆମର ଅନୁପ ଖେର ବୋଲି ଜଣେ ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆପଣ ଜାଣିଥିବେ ତାରକା ଜଣେ, ସିଏ ନିଜେ କହୁଛନ୍ତି ଯେ ମୁଁ ଜଗନ୍ନାଥଙ୍କ ବିଷୟରେ ଏତେ ସବୁ କିଛି ଜାଣିନଥିଲି। ସେ ବମ୍ବେରେ ରହୁଛନ୍ତି, ସେ କହିଲେ ଜାଣିନଥିଲି। ତେଣୁକରି ଜଗନ୍ନାଥଙ୍କ ପ୍ରସାର ପ୍ରଚାର କରିବା ପାଇଁ ଆହୁରି ଆବଶ୍ୟକତା ରହିଛି। ଆମର ଗୋଟେ ଟିମ୍ କରାଯିବ, ଟିମ୍ ଦେହରେ ଯେଉଁମାନେ ସବୁ ଅଛନ୍ତି ଗବେଷକମାନେ, ଯେଉଁମାନେ ଜଗନ୍ନାଥଙ୍କ ତତ୍ତ୍ୱ ଉପରେ, ଜଗନ୍ନାଥଙ୍କ ଉପରେ ଗବେଷଣା କରୁଛନ୍ତି, ସେଇମାନେ ସାରା ଭାରତବର୍ଷ ବୁଲିକିରି ଏସବୁ ଜିନିଷ ପ୍ରଚାର କରିବେ। ସାରା ପୃଥିବୀରେ ତାଙ୍କୁ ସେଇ ସୁଯୋଗ ଦିଆଯିବ ଯାଇକରି ପ୍ରଚାର କରିବା ପାଇଁ। ତେଣୁକରି ଏସବୁ ଜିନିଷ କିଛି ହେଉନି।
ଖାଲି ଆମେ ଭୋଟ ଆଇଲା, ରାଜନୀତି ଉଦ୍ଦେଶ୍ୟରେ ଆମେ ଗୋଟେ କରିଦେବା। 9 ବର୍ଷ ହେଲା ଗୋଟେ ଟ୍ରେନ
କିନ୍ତୁ ରାଜ୍ୟ ସରକାର ଗୋଟେ ଚିଠି ଲେଖିବାର ଆବଶ୍ୟକତା ରହୁଛି କି କେନ୍ଦ୍ରକୁ ଯେ କେଉଁଭଳି ପ୍ରକାରେ ଇଏ ନିୟମିତ ଭାବରେ ଚଳାଚଳ କରିବ ଏବଂ ଅଧିକ ସଂଖ୍ୟାରେ କେମିତି ଟ୍ରେନ୍ ଚଳାଚଳ କରାଯାଇ ପାରିବ, ଏଥିପାଇଁ ଗୋଟେ ଅନୁରୋଧ କରିବାର ଆବଶ୍ୟକତା ରହୁଛି କି ନାହିଁ?
ଗୋଟେ ଟ୍ରେନ ପୁରୀ ସହରକୁ ଦେଖିପାରିବୁ। ନିଶ୍ଚିତ ଭାବରେ ଏଇଟା ହେବା ଦରକାର ଏବଂ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ବର୍ତ୍ତମାନ ମୁଁ ଯାହା କହିଲି, ଆପଣ ମନେ ରଖିଥାନ୍ତୁ। ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସିଏ ଗୋଟେ ଟିମ୍ କରନ୍ତୁ, ଜଗନ୍ନାଥଙ୍କ ପ୍ରସାର ପ୍ରଚାର ହଉ ଏବଂ ରାଜ୍ୟ ସରକାରକୁ, ଭାରତ ସରକାରକୁ ଲେଖନ୍ତୁ ଯେ ଗୋଟେ 9 ବର୍ଷ ପରେ ଗୋଟେ ବ୍ୟବସ୍ଥା କରାଯାଇଛି, ଆମେ ତାକୁ ସ୍ୱାଗତ କରୁଛୁ। ଏ ଟ୍ରେନଟା ସବୁଦିନ ପାଇଁ ଚାଲୁ ଆଉ ସାରା ଭାରତବର୍ଷର ସମସ୍ତ ତୀର୍ଥସ୍ଥାନକୁ ସେ ସୁଯୋଗ ଦିଆଯାଉ।
ନିହାତି ଭାବରେ କେମିତି ସବୁଦିନ ପାଇଁ ଟ୍ରେନ୍ ଚାଲିବ, ତାହା ମଧ୍ୟ ବେଶ ଜରୁରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରୁଥିବାରୁ। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଇଏ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁମାନେ ତୀର୍ଥଯାତ୍ରୀ ରହିଛନ୍ତି ପୁରା ଦେଶର, ସେମାନେ ନିହାତି ଭାବରେ ଉପକୃତ ହେବେ।